3 ବର୍ଷ ହେଲା ଗୋଟିଏ ପରିବାର ଅନ୍ଧାରରେ, ବିଦ୍ୟୁତ୍ ଅଫିସ୍ ସମ୍ମୁଖରେ ଧାରଣାରେ ବସିଲେ। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଠପଦ ବିଦ୍ୟୁତ୍ ଅଫିସ୍ ସମ୍ମୁଖରେ ଧାରଣାରେ ବସିଲେ ଏକ ପରିବାର। ଦୀର୍ଘ 3 ବର୍ଷ ଧରି ବିନା ବିଦ୍ୟୁତ୍ ସଂଯୋଗରେ ପରିବାର ଲୋକେ ଅନ୍ଧକାରରେ ରହୁଛନ୍ତି। କେବଳ କ୍ୟାଣ୍ଡେଲ ଲାଇଟ୍ରେ ପରିବାର ଲୋକଙ୍କ ସହିତ ପିଲାମାନଙ୍କ ପାଠପଢ଼ା ମଧ୍ୟ ଚାଲିଛି। ସୂଚନା ଅନୁସାରେ, କୁଣ୍ଡି ପଞ୍ଚାୟତର ମିନତୀ ବେହେରା ଦୀର୍ଘ 20 ବର୍ଷ ତଳେ ବିଦ୍ୟୁତ୍ ସଂଯୋଗ ଘରକୁ କରିଥିଲେ। କିନ୍ତୁ ଅଚାନକ 3 ବର୍ଷ ତଳେ ପବନ ବର୍ଷାରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ତାର ଛିଡ଼ିଯିବା ଫଳରେ ମିନତୀ ବେହେରା ବିଦ୍ୟୁତ୍ ଅଫିସକୁ ଜଣାଇଥିଲେ। କିନ୍ତୁ ବିଦ୍ୟୁତ୍ ଅଫିସକୁ ବାରମ୍ବାର ଗଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ କରିନଥିଲେ କୋଠପଦ ବିଦ୍ୟୁତ୍ ବିଭାଗ। ଯାହାଫଳରେ ଏହି ପରିବାର ଦୀର୍ଘ 3 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆରମ୍ଭ କରି ବିଭାଗୀୟ ଉପରିସ୍ଥ ଅଧିକାରୀ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ମିନତୀ ବେହେରାଙ୍କ ଝିଅ ଏବେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, କିନ୍ତୁ କ୍ୟାଣ୍ଡେଲ ଲାଇଟ୍ ସାହାଯ୍ୟରେ ତାଙ୍କର ତିନି ଝିଅ 3 ବର୍ଷ ହେବ ପାଠ ପଢ଼ୁଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କରାନଯାଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଧାରଣାରେ ବସିବେ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। ଏ ବାବଦରେ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରି ନାହିଁ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଧାରଣାରେ ବସିଛନ୍ତି, କ'ଣ ହେଇଛି ଏଠି? କ'ଣ ହେଇଛି? ଘର କେଉଁଠି? ଲାଇନ୍ ନାହିଁ ମାନେ କ'ଣ ହେଇଛି?
ଲାଇନ୍ ଦେଉନାହାନ୍ତି ଆଉ 3 ବର୍ଷ ହେଲା ଲାଇନ୍ ନାହିଁ। ଆମେ ଅନ୍ଧାରରେ ଅଛୁ। ଆଉ ସବୁ ଅଫିସରମାନଙ୍କୁ ଆମେ ଜେଇ, SDO, RI, ତହସିଲଦାର ଆଉ ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ବି ଜଣେଇଥିଲୁ। ଏବେ ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ବି ଜଣେଇଛୁ, କେହି ବୁଝୁନାହାନ୍ତି।
ଆପଣ କେତୋଟି ପରିବାର?
ଆମେ 8 ଜଣ।
ଆଉ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି? ପାଠ କେମିତି ପଢ଼ୁଛନ୍ତି?
ସେମିତି ମହମବତୀ ଲଗେଇ।
3 ବର୍ଷ ହେଲା ହିଁ ଶୁଣୁନାହାନ୍ତି କି? ଆଜି ଏଠି କ'ଣ କରୁଛନ୍ତି ଆପଣ?
ଧାରଣାରେ।
କେତେ ସମୟ ବସିବେ?
ଯେପର୍ଯ୍ୟନ୍ତ ଲାଇନ୍ ନ ମିଳିବ।
ଆଜି ଗୋଟେ ଦିନ ନା ଚାଲିବ ଆଗକୁ?
ଚାଲିବ। ଯେତେ ଯାଏଁ ଲାଇନ୍ ନ ବନ୍ଦ ହେବ, ସେତେ ଦିନ ଯାଏଁ ଆମେ ବସିବୁ। ପିଲା ଏଇଠି ପାଠ ପଢ଼ିବେ।
ଯାହା କହିଥିଲ ଗୋଟେ ପ୍ଲେନ୍ ଉପରେ କହିବ, ଆଉ ଗୋଟେ ଦେବା କିଏ।
କ'ଣ ଆପଣଙ୍କ ନାଁ?
ରାଜଲକ୍ଷ୍ମୀ ବେହେରା।
କେଉଁଥିରେ ପଢ଼ୁଛନ୍ତି?
ଦଶମରେ ଏ ବର୍ଷ।
ପରିବାର ସହିତ ଧାରଣାରେ ବସିଛନ୍ତି?
3 ବର୍ଷ ହେଲା ଲାଇନ୍ ନାହିଁ। ଆମେ ସବୁ ମୁଖ୍ୟମନ୍ତ୍ରୀ ପାଖକୁ ଆପ୍ଲିକେସନ୍ ଦେଇଛୁ, କେହି ବି ଲାଇନ୍ ବୁଝୁନାହାନ୍ତି। ପୂର୍ବତନ ବିଧାୟକ ଓ ଏବେକାର ବିଧାୟକ ବି ଶୁଣୁନାହାନ୍ତି। ଆମେ ଲାଇନ୍ ଜେଇକି ବି ସମସ୍ତଙ୍କୁ କହିଛୁ ବହୁତ।
କେତେ ବର୍ଷ ହେଲାଣି?
3 ବର୍ଷ ହେଲାଣି। ଆଉ ମୋ 2 ଜଣ ଭଉଣୀ ପଢ଼ୁଛନ୍ତି ଆଦର୍ଶ ବିଦ୍ୟାଳୟରେ। ସେମାନେ ବି ଯଦି ସେମାନେ ପଢ଼ୁଛନ୍ତି। ଆଉ ମୁଁ ଏଥରକ ବି ବୋର୍ଡ଼ ପରୀକ୍ଷା ଦେବି, କେମିତି ଦେବି? ଯଦି ଲାଇନ୍ କଥା ନ ବୁଝନ୍ତି, ମୁଁ ଏଇଠି ବସି କ୍ୟାଣ୍ଡେଲ୍ ଜାଳି ଏଇଠି ପଢ଼ିବି।
3 ବର୍ଷ ହେଲା କେମିତି ବିନା କରେଣ୍ଟରେ କେମିତି ପଢ଼ୁଛନ୍ତି?
କ୍ୟାଣ୍ଡେଲ୍ ଜାଳି ପଢ଼ୁଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଯଦି ଲାଇନ୍ ନ ଦିଅନ୍ତି, ଆମେ ଏଇଠି ଭୋକ ଉପାସ ରହିକି ଏଇଠି କ୍ୟାଣ୍ଡେଲ୍ ଜାଳି ହିଁ ପଢ଼ିବି।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ନରେନ୍ଦ୍ର ରାଉତ।
କୋଉଠି ଘର ଆପଣ?
ମୋର ଆଜ୍ଞା କୁଣ୍ଡି ପଞ୍ଚାୟତ।
ଏଇ ଯେ ଧାରଣାରେ ବସିଛନ୍ତି, କ'ଣ ଆପଣ?
ଇଏ ହେଉଛନ୍ତି ଆମର ପଡ଼ୋଶୀ। ଇଏ ବିଗତ 3 ବର୍ଷ ଉପରେ ହେଲାଣି, ତାଙ୍କର କ'ଣ ବାତ୍ୟା ପବନ ହେଇଥିଲା, ଲାଇନ୍ କଟିଥିଲା। ତାପରେ କୌଣସି ବିଦ୍ୟୁତ ବିଭାଗ ଶୁଣୁନି। ମୁଁ ଶୁଣିବାକୁ ଚାହୁଁଛି ଯେ ଇଏ ବାରମ୍ବାର ସବୁ ଅଫିସ, କଲେକ୍ଟର, ବିଧାୟକ, ପୂର୍ବତନ ସରକାର ଏ ସମସ୍ତଙ୍କ ପାଖକୁ ଯାଇଥିଲେ। ତାଙ୍କର କ'ଣ ହେଇନି, ଲାଇନ୍ଟାକୁ ଦିଆଯାଉନି। ସେ କହୁଛନ୍ତି ଯେ ବିଦ୍ୟୁତ ଆମକୁ ପଚାରିଲେ କାହିଁ କ'ଣ ଅସୁବିଧା ଅଛି ନା, ବିଦ୍ୟୁତ ବିଭାଗ କୌଣସି ଜିନିଷଟା ବୁଝୁନି। ଆଉ ଏବେ ବସିବା ପାଇଁ ସେ ବି ଆମକୁ ସବୁ କହୁଥିଲେ, କହିଲେ ଆମେ ଯାଉଛୁ ବସିବୁ ଧାରଣାରେ। ତାପରେ ସେ କ'ଣ ତହସିଲଦାର ଫହସିଲଦାର ଯାଇଥିଲେ। ଏବେ ଯେଉଁ ଛୋଟ ପିଲା ଇଏ ମାଟ୍ରିକ ପରୀକ୍ଷା ଦେବେ, ଏ ପିଲାମାନେ ଏ ଯେଉଁ କ୍ୟାଣ୍ଡେଲ୍ ଜାଳିକିରି ଯେଉଁ ଦୟନୀୟ ଅବସ୍ଥାରେ ରହୁଛନ୍ତି, ଖରାରେ ଯେଉଁ ଦୟନୀୟ ଅବସ୍ଥାରେ ରହୁଛନ୍ତି, ଆଉ ସେ ବାଧ୍ୟ ହେଇକି ସହି ନ ପାରିକିରି ଆଜି ଠାରୁ ଆସିକି ଧାରଣାରେ ବସିଛନ୍ତି।
ଆଗକୁ ଯଦି ବୁଝା ନ ହେବ, କ'ଣ ହେବ?
ବୁଝା ନ ହେବ, ବାଧ୍ୟ ହେଇକିରି ପଞ୍ଚାୟତ ସ୍ତରୀୟ ଲୋକ, ମାନେ ଆମ ପଞ୍ଚାୟତରେ ଯେଉଁ ଅଛନ୍ତି ସବୁ ପଡ଼ୋଶୀମାନେ ସମସ୍ତେ ବସିଲେଣି ଯେ ନାଇଁ, ବିଦ୍ୟୁତ ଅଫିସ ଆଗରେ ବସିବେ। ଆ ବାବଦରେ ଯଦି କୌଣସି ଆର୍ଯ୍ୟ ନ ହେଲା, ଯାହା ଯଦି କ୍ଷତିପୂରଣ ହୁଏ, ଏଥିଲାଗି ବିଦ୍ୟୁତ ବିଭାଗ ଦାୟୀ।
କ'ଣ ଆପଣଙ୍କ ନାଁ?
ମିତାଲି ବେହେରା।
କୋଉଠି ଘର?
କୁଣ୍ଡି, କୁମୁଡ଼ା ଜୟପୁର।
ଇଲେକ୍ଟ୍ରିକ୍ ଅଫିସ ଯେଉଁ ଧାରଣା ଦେଇଛନ୍ତି ଆପଣଙ୍କ ପରିବାର, କ'ଣ ପାଇଁ?
ଆମ 3 ବର୍ଷ ହେଲା ଲାଇନ୍ ନାହିଁ।
କ'ଣ ପାଇଁ ଲାଇନ୍ ନାହିଁ, କ'ଣ ହେଇଛି?
ଲାଇନ୍ ନାହିଁ, ବାଟ ନାହିଁ ବୋଲିକି ସେଥିପାଇଁ ଲାଇନ୍ ନାହିଁ। 20 ବର୍ଷ ହେଲାଣି ଆମ କଞ୍ଜୁମର, ସେଥିପାଇଁ କେହି ଶୁଣୁନାହାନ୍ତି ଆମ କଥା।
ପୁଣି ଲାଇନ୍ କଟିଲା କେମିତି?
ସେ ପବନ ମେଘରେ ଲାଇନ୍ କଟି ଯାଇଥିଲା।
କେତେ ବର୍ଷ ତଳେ?
3 ବର୍ଷ 4 ବର୍ଷ ହେଲାଣି କଟି ଯାଇଥିଲା। ତାପରେ ସେ ଖୁଣ୍ଟକୁ ବାନ୍ଧିଗଲା ବେଳକୁ ଇଲେକ୍ଟ୍ରିକ୍ ଅଫିସ୍ ବାଲାଙ୍କୁ ଡାକିଛୁ, ଜେଇ ଫେଇ ସମସ୍ତେ ଯାଇଛନ୍ତି, କେହି ଶୁଣୁନାହାନ୍ତି। ଯିବେ ସ୍ପଟ୍ ଉପରେ ଦେଖିବେ, ଆସିବେ।
କାହାକୁ କାହାକୁ ଜଣେଇଛନ୍ତି?
ଜେଇ, SDO, ଆମର ତହସିଲଦାର, RI, ଆମର ମନ୍ତ୍ରୀ କି ବିଧାୟକଙ୍କ କତିକି ବି ଦିଆହେଇଛି। ପୂର୍ବତନ ବିଧାୟକ ତାଙ୍କ କତିକି ଦିଆହେଇଥିଲା, ସିଏ ଶୁଣିଲେନି। ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ସିଏ ବି ଶୁଣୁନାହାନ୍ତି। ତାଙ୍କ କତିକି ବି ଛୁଆ ବି ଯାଇଥିଲେ, ଫଟୋ ବି ଦେଖିପାରିବେ। ମୋ ସ୍ୱାମୀ ଯାଇଥିଲେ, ମୁଁ ଯାଇଥିଲି, କେହି ଆମ କଥା ଶୁଣୁନାହାନ୍ତି। ମୋ ଛୁଆ ମାଟ୍ରିକ ପରୀକ୍ଷା କେମିତି ପାଠ ପଢ଼ିବ, କେମିତି ରହିବ? ତେଣୁ ଆମେ ନ୍ୟାୟ ମିଳୁ।
କେମିତି କ'ଣ ପଢୁଛନ୍ତି?
ମହମବତୀ ଲଗେଇକି।
3 ବର୍ଷ ହେଲାଣି?
ଆଜ୍ଞା।
ମହମବତୀ ଲଗେଇଛନ୍ତି?
ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ଲାଇନ୍ ମିଳୁ। ଆମ ଛୁଆ କେମିତି ମୂର୍ଖ ହେଲେ ବିଧାୟକ ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ।
ଆପଣ ଯୋଉ ଅନଶନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେତେ।